ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ରାଜ୍ୟରେ ଏହି ଜିଲ୍ଲାରେ ବର୍ଷା, କମିବ ଶୀତ। ତେବେ ସୂଚନା ଅନୁସାରେ ରାଜ୍ୟରେ ଆଗାମୀ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ପାଗ ମେଘୁଆ ରହିବା ସହ କୋହଲା ରହିବ। ଏହା ଧାନ ଅମଳକୁ ପ୍ରଭାବିତ କରିପାରେ। ତେବେ ଶୀଘ୍ର ଚାଷ କାମ ସାରିଦେବାକୁ ପାଣିପାଗ ବିଭାଗ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ଆଜି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜରେ କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିପରି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକର କିଛି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ମତରେ ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 2 ଦିନ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାରି ପ୍ରଭାବରେ ଉପକୂଳରେ ଶୀତ ସାମାନ୍ୟ କମିପାରେ ଏବଂ ରାତିର ତାପମାତ୍ରା ବଢ଼ିବ। ଗତ ରାତିରେ ରାଜ୍ୟରେ 5ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବା ରେକର୍ଡ କରାଯାଇଛି। 7.7 ଡିଗ୍ରୀ ତାପମାତ୍ରା ସହ କିରେଇ ରାଜ୍ୟରେ ସବୁଠୁ ଥଣ୍ଡା ସ୍ଥାନ ରହିଥିଲା। ସେହିପରି ସୁନ୍ଦରଗଡ଼ରେ 8.5 ଡିଗ୍ରୀ, ଉଦୟଗିରିରେ 8.6 ଡିଗ୍ରୀ, ରାଉରକେଲାରେ 8.9 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ତେବେ ବର୍ଷା ଯୋଗୁଁ ଆସନ୍ତା କିଛି ଦିନର ଶୀତର ପ୍ରକୋପ କମିପାରେ।